ନମସ୍କାର ବନ୍ଧୁମାନେ, ଗୁଡ୍ ମର୍ଣ୍ଣିଂ। ଆଜିର ସକାଳ ନ୍ୟୁଜ୍କୁ ଆପଣମାନଙ୍କୁ ସ୍ୱାଗତ। ଆପଣମାନେ ଯଦି ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ଭିଡ଼ିଓକୁ ଲାଇକ୍ କରନ୍ତୁ। ଆପଣମାନଙ୍କ ପାଇଁ କିଛି ବଛା ବଛା ଖବର ନେଇ ଆସୁଛୁ। ନଜର ପକାଇବା ପ୍ରଥମ ଖବର ଉପରେ। ମେ ମାସ ସୁଦ୍ଧା ପ୍ରକାଶ ପାଇବ ମାଟ୍ରିକ ଫଳାଫଳ। ଏନେଇ ବୁଧବାର ସୂଚନା ଦେଇଛନ୍ତି ସ୍କୁଲ ଓ ଗଣଶିକ୍ଷା ମନ୍ତ୍ରୀ ସମୀର ରଞ୍ଜନ ଦାସ। ଗଣଶିକ୍ଷା ମନ୍ତ୍ରୀଙ୍କ ଅନୁସାରେ ବର୍ତ୍ତମାନ ଖାତା ଦେଖା ଶେଷ ହୋଇ ଟାବୁଲେସନ୍ ଆରମ୍ଭ ହୋଇସାରିଛି ଏବଂ ବୋର୍ଡ଼ ପକ୍ଷରୁ ଫଳାଫଳ ଘୋଷଣା ପାଇଁ ସମସ୍ତ ପ୍ରସ୍ତୁତି ମଧ୍ୟ ଶେଷ ପର୍ଯ୍ୟାୟରେ ପହଞ୍ଚିଛି। ଯଦିଓ ବର୍ତ୍ତମାନ ପର୍ଯ୍ୟନ୍ତ ନିର୍ଦ୍ଦିଷ୍ଟ ତାରିଖ ଘୋଷଣା କରାଯାଇନାହିଁ, ତଥାପି ମେ ମାସ ଶେଷ ସୁଦ୍ଧା ଦଶମ ଶ୍ରେଣୀ ପରୀକ୍ଷା ଫଳାଫଳ ପ୍ରକାଶ ପାଇବ ବୋଲି ଆଶା ରଖିଛି। ସୂଚନାଯୋଗ୍ୟ, ଏପ୍ରିଲ 3 ତାରିଖରୁ ଆରମ୍ଭ ହୋଇଥିଲା ଖାତା ଦେଖା। କଟକ ଜିଲ୍ଲାରେ ସର୍ବାଧିକ 6ଟି ମୂଲ୍ୟାୟନ କେନ୍ଦ୍ର ହୋଇଛି। ମୂଲ୍ୟାୟନ କେନ୍ଦ୍ରରେ ନିୟୋଜିତ ଶିକ୍ଷକ ଓ ଶିକ୍ଷୟିତ୍ରୀ ଗୋଟିଏ ଦିନରେ ସର୍ବାଧିକ 30ରୁ 35ଟି ଖାତା ଦେଖିପାରିବେ। ବାକି ଚାରିଟି ବିଷୟରେ ମୂଲ୍ୟାୟନକାରୀ ସର୍ବାଧିକ 50ରୁ 55 ଉତ୍ତର ଖାତା ଦେଖିପାରିବେ। ମୂଲ୍ୟାୟନ କେନ୍ଦ୍ରରୁ ମୋବାଇଲ ବାରଣ ରହିଛି। ସେହିପରି ମୂଲ୍ୟାୟନ କେନ୍ଦ୍ରରେ ବୋର୍ଡ଼ ପକ୍ଷରୁ କ୍ୟାଣ୍ଟିନ୍ ବ୍ୟବସ୍ଥା କରାଯାଇଛି। ଖାତା ଦେଖା ପ୍ରକ୍ରିୟାରେ ବୋର୍ଡ଼ ପକ୍ଷରୁ 13,000 କର୍ମଚାରୀ ନିଯୁକ୍ତି ହୋଇଛନ୍ତି। ସେଥିମଧ୍ୟରୁ ପ୍ରାୟ 12,400 ଶିକ୍ଷକ ଓ ଶିକ୍ଷୟିତ୍ରୀ ରହିଛନ୍ତି। ସେହିପରି ମୂଲ୍ୟାୟନ ପ୍ରକ୍ରିୟାରୁ ଯାଞ୍ଚ କରିବା ପାଇଁ 600 ଜଣ ବୋର୍ଡ଼ ଦ୍ୱାରା ନିୟୋଜିତ ହୋଇଛି। ନଜର ପକାଇବା ପରବର୍ତ୍ତୀ ଖବର ଉପରେ। ଦେଶର ଶ୍ରମିକ ତଥା ଗରିବ ଶ୍ରେଣୀର ଲୋକଙ୍କ ପାଇଁ ଉଭୟ କେନ୍ଦ୍ର ଓ ରାଜ୍ୟ ସରକାର ଅନେକ ପଦକ୍ଷେପ ଗ୍ରହଣ କରୁଛନ୍ତି। ତେବେ ଏହା ମଧ୍ୟରେ ନିର୍ମାଣ ଶ୍ରମିକଙ୍କ ପାଇଁ ସରକାର ତରଫରୁ ଏକ ବଡ଼ ଉପହାର ଘୋଷଣା କରାଯାଇଛି। ଏଣିକି ଶ୍ରମିକମାନେ ବସ୍ରେ ଯାତାୟାତ କରିବା ସମୟରେ କୌଣସି ଫିସ୍ ଦେବେ ନାହିଁ। ଶ୍ରମିକ ପାଇଁ ମାଗଣା ବସ୍ ଯାତ୍ରା ନେଇ ଘୋଷଣା କରାଯାଇଛି। ସୂଚନା ମୁତାବକ, ଦିଲ୍ଲୀ ମୁଖ୍ୟମନ୍ତ୍ରୀ ଅରବିନ୍ଦ କେଜରିୱାଲ ଶ୍ରମିକଙ୍କ ବେନିଫିଟ୍ ପାଇଁ ଏକ ବଡ଼ ପଦକ୍ଷେପ ଗ୍ରହଣ କରିଛନ୍ତି। ଶ୍ରମିକମାନେ କିପରି ମାଗଣାରେ ବସ୍ ଯାତ୍ରା କରିବା ସହିତ ଜୀବନ ବୀମା ସୁବିଧା ପାଇ ପାରିବେ, ସେ ନେଇ ଶ୍ରମ ବିଭାଗ ସହ ଆଲୋଚନା କରିଛନ୍ତି। ପୂର୍ବରୁ ଦିଲ୍ଲୀରେ ସରକାର ମହିଳାଙ୍କୁ ମାଗଣାରେ ଡିଟିସି ବସ୍ ଯାତ୍ରା ସୁବିଧା ପ୍ରଦାନ କରିଥିଲେ। ଏବେ ଲକ୍ଷ ଲକ୍ଷ ପଞ୍ଜୀକୃତ ଶ୍ରମିକ ଏହି ଫାଇଦା ପାଇବାକୁ ଯାଉଛନ୍ତି। ନଜର ପକାଇବା ପରବର୍ତ୍ତୀ ଖବର ଉପରେ। ରାଜ୍ୟରେ ଗ୍ରୀଷ୍ମ ପ୍ରବାହ ଜନଜୀବନ ଅସ୍ତବ୍ୟସ୍ତ କରୁଥିବା ବେଳେ ପ୍ରାଣୀଜଗତ ମଧ୍ୟ ସହ୍ୟ ତାତିରୁ ନିସ୍ତାର ପାଉନାହାନ୍ତି। ନନ୍ଦନକାନନରେ ପଶୁପକ୍ଷୀଙ୍କୁ ଗ୍ରୀଷ୍ମ ପ୍ରବାହରୁ ସୁରକ୍ଷା ଦେବାକୁ ନିଆଯାଇଛି ବିଭିନ୍ନ ପଦକ୍ଷେପ। ଅସହ୍ୟ ତାତିରୁ ସୁରକ୍ଷା ଦେବାକୁ ପ୍ରାଣୀଙ୍କ ପାଇଁ ପ୍ରସ୍ତୁତ ହୋଇଛି ଚାଲ ଛପର ଆବାସସ୍ଥଳୀ। ପଶୁପକ୍ଷୀଙ୍କ ଉପରେ 12 ଘଣ୍ଟିଆ ଜଳ ସିଞ୍ଚନ କରାଯିବା ସହ ସମସ୍ତ ପ୍ରକାର ବ୍ୟବସ୍ଥା କରାଯାଇଛି। କୃତ୍ରିମ ବର୍ଷାରେ ଭିଜୁଛି ଭାଲୁ। କିଏ ଗଛ ଉପରେ ଚଢ଼ି ମଜା ନେଉଛି, ଆଉ କିଏ ଦେହକୁ ସମ୍ପୂର୍ଣ୍ଣ ଓଦା କରି ନିଜକୁ ଥଣ୍ଡା କରୁଛି। ଏପଟେ ଜଳକ୍ରୀଡ଼ାରେ ଲାଗିଛନ୍ତି ହାତୀ। ପାଣି ଭିତରେ ଶୁଣ୍ଢ ହଲାଇ ଗାଧୋଇବା ମଜା ନେଉଛନ୍ତି। ପଶୁ ପକ୍ଷୀମାନେ ସୁରକ୍ଷିତ ଥଣ୍ଡା ସ୍ଥାନରେ ଅଶାନ୍ତ ଜଣାଇଛନ୍ତି। ରାଜ୍ୟରେ ଅସହ୍ୟ ଗ୍ରୀଷ୍ମ ପ୍ରବାହରେ ଚାରିଆଡ଼େ ତ୍ରାହି ତ୍ରାହି ଶୁଭୁଛି। ପ୍ରବଳ ଖରାକୁ ଦୃଷ୍ଟିରେ ରଖି ନନ୍ଦନକାନନରେ ପ୍ରାଣୀଙ୍କ ସୁରକ୍ଷା ପାଇଁ ଏପରି ବ୍ୟବସ୍ଥା ଅବଲମ୍ବନ କରାଯାଇଛି। ପଶୁପକ୍ଷୀଙ୍କ ମାନଙ୍କ ପାଇଁ ଚାଳ ଛପର ବାସସ୍ଥଳୀ ସହିତ ଥଣ୍ଡା ପାଣିର ସୁବିଧା କରିଛନ୍ତି କର୍ତ୍ତୃପକ୍ଷ। ଖୁଆଡ଼ ଭିତରେ ପଶୁଙ୍କ ଉପରେ ଚାଲିଛି ଜଳସିଞ୍ଚନ। ପକ୍ଷୀଙ୍କ ପାଇଁ ସ୍ୱତନ୍ତ୍ର ବସା କରାଯାଇଥିବା ବେଳେ ଥଣ୍ଡା ପରିବେଶ ପାଇଁ ତୃପ୍ତ ହେଉଛନ୍ତି ପଶୁପକ୍ଷୀ। ନଜର ପକାଇବା ପରବର୍ତ୍ତୀ ଖବର ଉପରେ। ଦେଶରେ ବଢ଼ୁଥିବା ବେରୋଜଗାରୀ ସଂଖ୍ୟାକୁ ନେଇ ବିରୋଧୀ ବାରମ୍ବାର ସରକାରଙ୍କୁ ଘେରିବାରେ ଲାଗିଛନ୍ତି। ଏହାକୁ ନଜରରେ ରଖି କେନ୍ଦ୍ର ସରକାର କିଛି ଦିନ ହେବ ନିଯୁକ୍ତି ମେଳାର ଆୟୋଜନ କରୁଛନ୍ତି। ଏହାସହ ସରକାର 2024 ନିର୍ବାଚନ ପୂର୍ବରୁ 10 ଲକ୍ଷ ନିଯୁକ୍ତି ଦେବାକୁ ଯୋଜନା ପ୍ରସ୍ତୁତ କରିଛନ୍ତି। ଏହି କ୍ରମରେ ପ୍ରଧାନମନ୍ତ୍ରୀ ପର୍ଯ୍ୟାୟରେ 71,000 ଲେଖାଏଁ ନିଯୁକ୍ତି ପତ୍ର ବାଣ୍ଟୁଛନ୍ତି। ଏହି ନିଯୁକ୍ତି ମେଳାର ତୃତୀୟ ପର୍ଯ୍ୟାୟରେ ଆସନ୍ତାକାଲି ପ୍ରଧାନମନ୍ତ୍ରୀ ପୁଣି 71,000 ନିଯୁକ୍ତି ପତ୍ର ବାଣ୍ଟିବାକୁ ଯାଉଛନ୍ତି। ଏହି କାର୍ଯ୍ୟକ୍ରମ ମାଧ୍ୟମରେ ସାରା ଦେଶରୁ ଚୟନ ହୋଇଥିବାର ନୂଆ ନିଯୁକ୍ତି କ୍ରମରେ ଭାରତ ସରକାର train manager, station manager, inspector, sub inspector, constable, stenographer, ଡାକ ସହାୟକ, ଆୟକର ବିଭାଗର ଇନ୍ସପେକ୍ଟର, ଟ୍ୟାକ୍ସ ସହାୟକ, ବରିଷ୍ଠ ଡ୍ରାଫ୍ଟ ମ୍ୟାନେଜର, ଜେଇ, ସୁପରଭାଇଜର ଭଳି ପଦ ପାଇଁ ନିଯୁକ୍ତି ପତ୍ର ବାଣ୍ଟିବେ। ଏହା ବ୍ୟତୀତ ନବନିଯୁକ୍ତି କର୍ମୀମାନଙ୍କୁ କର୍ମଯୋଗୀ ପ୍ରାରମ୍ଭ ଯୋଜନାରେ ନିଜକୁ ନିଜେ କିଭଳି ପ୍ରଶିକ୍ଷିତ କରିପାରିବେ, ସେନେଇ ମଧ୍ୟ ସୁଯୋଗ ମିଳିବ। ଏନେଇ ନବନିଯୁକ୍ତି କର୍ମୀମାନଙ୍କ ପାଇଁ ଅନଲାଇନ୍ ଓ ଓରିଏଣ୍ଟେସନ୍ କୋର୍ସ ଉପଲବ୍ଧ କରାଯାଇଛି। ନଜର ପକାଇବା ପରବର୍ତ୍ତୀ ଖବର ଉପରେ। ଚଳିତ ବର୍ଷ ରାଜ୍ୟରେ ପାୱାର କଟ୍ ହେବନି। ଏନେଇ ଶକ୍ତି ମନ୍ତ୍ରୀ ପ୍ରତାପ ଦେବ ସୂଚନା ଦେଇଛନ୍ତି। ସେ କହିଛନ୍ତି, ମୁଁ ପ୍ରତିଶ୍ରୁତି ଦେଉଛି, ଏ ବର୍ଷ ପାୱାର କଟ୍ ହେବନି। ଗ୍ରାମାଞ୍ଚଳରେ ବି ବିଦ୍ୟୁତ କାଟ ହେବନି। ଯାନ୍ତ୍ରିକ ତ୍ରୁଟି ପାଇଁ ହୁଏତ ବିଦ୍ୟୁତ କାଟ ହୋଇଯାଇପାରେ। ପାୱାର କଟ୍ ପାଇଁ ରାଜ୍ୟ ସରକାରଙ୍କ କୌଣସି ଯୋଜନା କରିନାହାନ୍ତି। ଆମ ପାଖରେ ପର୍ଯ୍ୟାପ୍ତ ବିଦ୍ୟୁତ ଅଛି। ଲୋକଙ୍କ ଡିମାଣ୍ଡ ଅନୁଯାୟୀ ବିଦ୍ୟୁତ ଯୋଗାଇ ଦିଆଯାଉଛି ବୋଲି ଶକ୍ତିମନ୍ତ୍ରୀ କହିଛନ୍ତି।